ବୃନ୍ଦାୟୈ ତୁଳସୀ ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତ୍ୟୈ ନମୋ ନମଃ। ତୁଳସୀ ଚଉରା କରି ଜଳଧାରା, ଧୂପ ଦୀପେ କରେ ସେବା, ସ୍ତବ ପ୍ରଣିପାତେ ବନ୍ଦଇ ସତତେ, କି ତାଙ୍କ ତୁଳନା ଦେବା। ତୁଳସୀ ସ୍ଥାପିଣ କରନ୍ତି କୀର୍ତ୍ତନ, ପଢ଼ନ୍ତି ପୁରାଣ ତହିଁ, ପରିକ୍ରମା କରେ ବୁଲି ଚାରିଥରେ, ତାଙ୍କ ପାଇଁ ଧନ୍ୟ ମହି। କରି ଯେବା ଆର୍ତି ତୁଳସୀ ସେବନ୍ତୀ, ହୃଦ ତାପ ଦୂରେ ଯାଏ, ଅତି ଅଳ୍ପ ଦିନେ ମହାପ୍ରେମ ଧନେ, କୃଷ୍ଣଙ୍କୁ ସେ କିଣି ନିଏ। ତୁଳସୀ ରୋପଣ ତା ଧ୍ୟାନ କୀର୍ତ୍ତନ, ପ୍ରଣାମ ସ୍ତୁତି ଦର୍ଶନ, ସ୍ପର୍ଶନ ସେବନ ଆଘ୍ରାଣ ପୂଜନ, ମିଳାଏ ପ୍ରେମ ରତନ। ସତ୍ୟେ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ଶ୍ରୀ ବୃନ୍ଦାବତୀ, ପ୍ରତି ଘରେ ଘରେ ଏ କଳି ଯୁଗରେ ଶ୍ରୀ ତୁଳସୀ ନାମେ ଖ୍ୟାତି। ପ୍ରତି ଘରେ ଘରେ ଏ କଳି ଯୁଗରେ ଶ୍ରୀ ତୁଳସୀ ନାମେ ଖ୍ୟାତି। ତୁଳସୀ ସ୍ତବ ଭାଗ 6ରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ତୁଳସୀଙ୍କର ଆରାଧନା ସେବା ଆରମ୍ଭ କରିଛନ୍ତି, ସେମାନେ କମେଣ୍ଟରେ ଲେଖି ଜଣାଇବେ କେଉଁ ଅଙ୍ଗ ସେମାନେ ପାଳନ ଆରମ୍ଭ କରିଛନ୍ତି। ଚାଲନ୍ତୁ ଆଜିର 5ଟି ପଦ ବିଷୟରେ ସ୍ୱଳ୍ପ ଆଲୋଚନା କରିବା। ଆଜିର ମୁଖ୍ୟ ବିଷୟ ଯେ ତୁଳସୀଙ୍କର ଆରାଧନାରେ 12ଟି ମୁଖ୍ୟ ଅଙ୍ଗ: ତୁଳସୀ ରୋପଣ, ତା ଧ୍ୟାନ କୀର୍ତ୍ତନ, ପ୍ରଣାମ ସ୍ତୁତି ଦର୍ଶନ, ସ୍ପର୍ଶନ ସେବନ ଆଘ୍ରାଣ ପୂଜନ, ମିଳାଏ ପ୍ରେମ ରତନ। ତେଣୁ ଇଏ ମୁଖ୍ୟ 12ଟି ଅଙ୍ଗ ଆମେ ଯଦି ପାଳନ କରିବା, ତାହେଲେ ତୁଳସୀ ମହାରାଣୀ ଆମ ଉପରେ ପ୍ରସନ୍ନ ହେବେ, ଜଗନ୍ନାଥଙ୍କଠାରେ ଆମର ଭକ୍ତି ଉତ୍ପନ୍ନ ହେବ। ଯେହେତୁ ତୁଳସୀ ଜଗନ୍ନାଥଙ୍କର ପ୍ରିୟା ବା କୃଷ୍ଣଙ୍କର ପ୍ରିୟା, ତେଣୁ କୃଷ୍ଣ ଭକ୍ତିରେ ଆମକୁ ସେ ସର୍ବ ପଦକ୍ଷେପରେ ସାହାଯ୍ୟ କରିବେ। କେବଳ ଆମକୁ ତୁଳସୀଙ୍କର ଯତ୍ନ କରିବାକୁ ପଡ଼ିବ, ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କର ଗୁଣଗାନ କରିବାକୁ ପଡ଼ିବ, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ, ତାଙ୍କର ଆରାଧନା କରିବାକୁ ପଡ଼ିବ। ପ୍ରଥମ ଅଙ୍ଗ ତୁଳସୀଙ୍କର ଦର୍ଶନ। ତୁଳସୀଙ୍କୁ ଦର୍ଶନ କରି ଆମେ ଖୁସି ହେବା, ଆନନ୍ଦିତ ହେବା। ଯେମିତି ଆମେ ଆମର ଭାଇ ବନ୍ଧୁଙ୍କୁ ଦେଖିଲେ ଖୁସି ହେଉଛନ୍ତି, ତାଙ୍କୁ ଆଦର କରୁଛନ୍ତି, ସେଇଭଳି ତୁଳସୀଙ୍କୁ ନେଗ୍ଲେକ୍ଟ କରି, ଅନାଦର କରି ଆମେ କେବେ ହେଲେ ଯିବା ନାହିଁ। ଯେଉଁଠି ଆମ ଗୃହରୁ ଆମେ ଯେତେବେଳେ ବାହାରୁଛନ୍ତି କିମ୍ବା ଯେକୌଣସି ଜାଗାରେ ତୁଳସୀଙ୍କୁ ଚଉରାରେ ଦେଖୁଛନ୍ତି କିମ୍ବା ତୁଳସୀ କାନନ ଦେଖୁଛନ୍ତି, ନିଶ୍ଚିତ ଆମେ ମନରେ ପ୍ରସନ୍ନ ହେବା ଆଉ ଆନନ୍ଦିତ ହେବା। ତାଙ୍କୁ ସାକ୍ଷାତ ନହେଲେ ମଧ୍ୟ ମନରେ ପ୍ରଣାମ କରିବା। ତୁଳସୀ ରୋପଣ ଦ୍ୱିତୀୟ ହେଲା ତୁଳସୀ ରୋପଣ। ତୁଳସୀଙ୍କର କାନନ ଆମେ କରିପାରିବା, ତୁଳସୀ ଚାରା ରୋପଣ କରିପାରିବା। ଆମର ଚଉରାରେ ଯଦି ତୁଳସୀ ଅପ୍ରକଟ ହେଇଯାଉଛନ୍ତି, ତ ଭଲ ତୁଳସୀ ଚାରା ଆଣି ଚଉରାରେ ମଧ୍ୟ ରୋପଣ କରିପାରିବା। ଆମର ଗୃହରେ ବାଡ଼ିରେ କିଛି ଜାଗା ଯଦି ଅଛି, ତାହେଲେ ଭଲ ଜାଗାଟିଏ ବାଛି ସେ ଜାଗାରେ ଆମେ ତୁଳସୀ କାନନଟିଏ ଛୋଟ ବଟ ହେଉ, 5ଟି, 6ଟି, 7ଟି କି 10ଟି ଭିତରେ ଯେତିକି ଆପଣ ପାରିବେ, ଯେତିକି ଜାଗା ଅଛି, କିଛି ତୁଳସୀ ବୃକ୍ଷ ରୋପଣ କରି ସେଠି ତୁଳସୀ କାନନ କରିପାରିବେ। କାହିଁକିନା ତୁଳସୀ କାନନରେ କଳିଯୁଗରେ କୃଷ୍ଣ ସାକ୍ଷାତ ନିବାସ କରନ୍ତି। ତୁଳସୀ ଚଉରାରେ ମଧ୍ୟ କୃଷ୍ଣ ଅଛନ୍ତି। ତୁଳସୀଙ୍କ ପାଖେ ସବୁବେଳେ ଦ୍ୱାରା ତୁଳସୀ କାନନରୁ ଆମେ ମଞ୍ଜରୀ ଏବଂ ପତ୍ର ଚୟନ କରି ମନ୍ଦିରକୁ ଦେଇପାରିବା କୃଷ୍ଣଙ୍କର ସେବାରେ। ଆମେ ଘରେ ଯଦି ଫଟୋ ରଖିଛନ୍ତି, ସେଇଥିରୁ ନେଇକରି ପୂଜାରେ ଲଗେଇ ପାରିବା। ତୁଳସୀଙ୍କ ଚଉରାରୁ ବେଶୀ ତୁଳସୀ ଆମେ ଚୟନ କରିବାନି। ଯେବେ ତୁଳସୀ ଚଉରାରେ ମଞ୍ଜରୀ ଆସିବେ, ସେତେବେଳେ ଆମେ ମଞ୍ଜରୀ ଚୟନ କରି ଭଗବାନଙ୍କ ସେବାରେ ଲଗେଇ ପାରିବା। ଆଉ ସାଧାରଣତଃ ତୁଳସୀ ଚଉରାରେ ତୁଳସୀ ସୁନ୍ଦର ଭାବରେ ପ୍ରଫୁଲ୍ଲିତ ହୋଇକରି ରହିଲେ ଆମକୁ ଦର୍ଶନ କରିବାକୁ ଖୁସି ଲାଗିବ, ଆରାଧନା କରିବାକୁ ଖୁସି ଲାଗିବ। ତେଣୁ ତୁଳସୀ କୃଷ୍ଣଙ୍କର ସେବା ପାଇଁ ତୁଳସୀଙ୍କର କାନନଟିଏ, ଛୋଟ କାନନଟିଏ କଲେ ଭଲ। ତେଣୁ ତୁଳସୀଙ୍କୁ ରୋପଣ କରିବା କିମ୍ବା ଦେବାଳୟରେ, କୌଣସି ମନ୍ଦିରରେ, ଗ୍ରାମରେ ଦେବାଳୟ ଅଛନ୍ତି, ସେଠି ମଧ୍ୟ ତୁଳସୀ ରୋପଣ କରିପାରିବା। ଆମ ଗୃହରେ ମନେକର ଅନେକ ଚାରା ହେଇଯାଇଛନ୍ତି ତୁଳସୀ କାନନରେ କିମ୍ବା ତୁଳସୀ ଚଉରା ଚାରିକଡ଼ରେ, ତାହେଲେ ଆମେ ତାଙ୍କୁ ଛୋଟ ଛୋଟ ଚାରା ନେଇକରି ଆମ ଗାଁ ଗ୍ରାମରେ କିମ୍ବା ପାଖାପାଖି ଆମେ ଯଦି ସହରରେ ରହୁଛନ୍ତି, ସେଠି କୌଣସି ଦେବାଳୟରେ ଆମେ ତୁଳସୀଙ୍କୁ ରୋପଣ କରିପାରିବା। ତୁଳସୀଙ୍କୁ ଜଳଦାନ ତୃତୀୟ। ତୁଳସୀଙ୍କୁ ଜଳଦାନ, ତୁଳସୀଙ୍କୁ ପ୍ରତ୍ୟେକ ଦିନ ଆମେ ଆମ ସାଧନାରେ ତୁଳସୀଙ୍କୁ ଜଳଦାନ କରିବା। ସେଥିରେ ଆମେ ଢାଳରେ ଅଳ୍ପ ଜଳଦାନ କରିବା। କାରଣ ଚଉରାରେ ଆମେ ଦେଖିବା ଆମର ଚଉରା କିଭଳି ତିଆରି ହେଇଛି। ଚଉରାରେ କେତେ ଯଦି ଆମର ବେଶୀ ମାଟି ନାହାନ୍ତି, ତାହେଲେ ଘରର ସମସ୍ତ ମେମ୍ବର ଯେତେବେଳେ ପାଣି ଦେବେ, ତୁଳସୀ ଜୋଲମା ହେଇଯାଇପାରନ୍ତି। ସେଥିପାଇଁ ନିଷ୍କାସନ, ଜଳ ନିଷ୍କାସନ ଯେମିତି ତୁଳସୀଙ୍କ ମୂଳରୁ ଭଲ ଭାବରେ ହେଉଥିବ ଦେଖିବେ। ତେଣୁ ପ୍ରତ୍ୟେକ ଦିନ ଅଳ୍ପ ଜଳ ଦେବେ, ସମସ୍ତ ପରିବାର ସଦସ୍ୟ ଅଳ୍ପ ଅଳ୍ପ ଜଳଦାନ କରିବେ। ଜଳଦାନ କରି ତାପରେ ତୁଳସୀଙ୍କୁ ଆଦରରେ, ଏଇଟା ସ୍ନାନ କଲା ପରେ ସବୁବେଳେ କରିବେ। ତୁଳସୀଙ୍କୁ ଜଳଦାନ, ତୁଳସୀଙ୍କୁ ସ୍ପର୍ଶ କରିବା, ଏସବୁ ସ୍ନାନ କଲା ପରେ। ସ୍ନାନ ପୂର୍ବରୁ ଆମେ ପ୍ରଣାମ କରିପାରିବା, ତାଙ୍କୁ ଦର୍ଶନ କରିପାରିବା। ତୁଳସୀଙ୍କୁ ଜଳଦାନ କରିସାରିଲା ପରେ ତୁଳସୀଙ୍କୁ ଆଦରରେ ସ୍ପର୍ଶ କରିବେ, ତାପରେ ତୁଳସୀଙ୍କୁ ପ୍ରଣାମ କରିବେ, ପ୍ରଦକ୍ଷିଣା କରିପାରିବେ, ପ୍ରଦକ୍ଷିଣା ପରେ ପ୍ରଣାମ କରିପାରିବେ। ତେଣୁ ତୁଳସୀଙ୍କୁ ପ୍ରଣାମ ଇଏ ଏକ ଅଙ୍ଗ। ତେଣୁ କେତେଟା ହେଲା ଆମର? ତୁଳସୀ ଦର୍ଶନ 1, ତୁଳସୀଙ୍କୁ ରୋପଣ 2, ତୁଳସୀଙ୍କୁ ଜଳଦାନ 3, ତୁଳସୀଙ୍କୁ ସ୍ପର୍ଶ କରିବା 4, ତୁଳସୀଙ୍କୁ ପ୍ରଣାମ କରିବା 5 ଏବଂ ତୁଳସୀଙ୍କୁ ପରିକ୍ରମା କରିବା ହେଲା 6, ବା ତୁଳସୀଙ୍କୁ ପ୍ରଦକ୍ଷିଣା କରିବା। ତୁଳସୀଙ୍କୁ ପ୍ରଦକ୍ଷିଣାଟା ଆମକୁ 4 ଥର କରିବାକୁ ପଡ଼ିବ ମିନିମମ୍, 4ରୁ କମ୍ କରିବେ ନାହିଁ। 5, 6, 7, 8, 9, 10 ଯେତେ ଅଧିକା କରିପାରିବେ ଭଲ, କାହିଁକିନା ଜନ୍ମ ଜନ୍ମ ହେଲା ହୁଏତ ଆମେ ଏଇ ଜନ୍ମରେ ବି ଆମେ ବହୁତ ବର୍ଷ ହେଲା କରିନାହାନ୍ତି, ତେଣୁ ବାକିଆ ପୂରଣ ହେଇଗଲେ ଭଲ। କିନ୍ତୁ 4 ଥରରୁ କମ୍ ପରିକ୍ରମା କରିବେ ନାହିଁ, ଶାସ୍ତ୍ର ଏଇଟା ନିର୍ଦ୍ଦେଶ। ତେଣୁ ତୁଳସୀଙ୍କୁ ପରିକ୍ରମା ଆମେ କରିବା, ଇଏ ମଧ୍ୟ ଏକ ସେବା ଆରାଧନା। ତୁଳସୀ ପୂଜନ, ତୁଳସୀଙ୍କୁ ପୂଜା କରିବେ ବୈଷ୍ଣବମାନେ। ଭାରତରେ ଯେତେ ବୈଷ୍ଣବମାନେ ଅଛନ୍ତି ସବୁ ବୈଷ୍ଣବମାନେ ଦୁଇଥର, ହଁ, ସକାଳୁ ଏବଂ ସଞ୍ଜରେ, ଦୁଇଥର ସେମାନେ ତୁଳସୀଙ୍କର ପୂଜା କରୁଛନ୍ତି। ଧୂପ, ଦୀପ, ଫୁଲ, ପୁଷ୍ପ ଦେଇ ସେମାନେ ଆରତି କରୁଛନ୍ତି। ଆରତି ବେଳେ ମଧ୍ୟ ସୁନ୍ଦର କୀର୍ତ୍ତନ ଗାନ କରନ୍ତି, ସେ କୀର୍ତ୍ତନ ମଧ୍ୟ ଆମେ ଶିଖିବା। ତୁଳସୀ ପୂଜନ ହେଲା ସପ୍ତମ ଅଙ୍ଗ। ଅଷ୍ଟମ ଅଙ୍ଗ ତୁଳସୀ ସେବନ, ତୁଳସୀଙ୍କର ସେବା କରିବା। ଏ ଦୁଇ ପ୍ରକାର କଥା ବୁଝାଉଛି। ତୁଳସୀ ସେବନ ଅର୍ଥ ତୁଳସୀଙ୍କୁ ଆସ୍ୱାଦନ କରିବା, ଯେଉଁଟାକି ଆମେ ଆଗରୁ କହିଥିଲେ ଭଗବାନଙ୍କୁ ଅର୍ପିତ ହୋଇଥିବା ତୁଳସୀ ଆମେ ଆସ୍ୱାଦନ କରିବା। ଏମିତି ତୁଳସୀଙ୍କ ବୃକ୍ଷରୁ, ଚଉରାରୁ କିମ୍ବା ତୁଳସୀ କାନନରୁ ତୁଳସୀ ପତ୍ର ଛିଡ଼େଇକରି ଆମେ ଆସ୍ୱାଦନ କରିବାନି। ଭଗବାନଙ୍କୁ ଯେଉଁ ତୁଳସୀ ଆମେ ଅର୍ପଣ କରିଥିବା, ଗୃହରେ ଆମେ ଫଟୋ କରିଥାନ୍ତୁ କିମ୍ବା ମନ୍ଦିରରେ ଆମେ ଯଦି ପ୍ରାପ୍ତ କରିପାରିବା, କିମ୍ବା ଭଗବାନଙ୍କୁ ତୁଳସୀ ହାର ଯେଉଁ ଦିଆହେଇଥିବ ସେସବୁ ଆମେ ଆସ୍ୱାଦନ କରିପାରିବା, ସେବନ କରିପାରିବା। କିମ୍ବା ଭଗବାନଙ୍କର ନୈବେଦ୍ୟରେ ପ୍ରସାଦରେ ଯେଉଁ ଦିଆହେଉଛି, ଆମେ ଯେତେବେଳେ ପ୍ରସାଦ ପାଇବା ଭଗବାନଙ୍କୁ ଉଚ୍ଛିଷ୍ଟ, ସେଥିରେ ଥିବ ତୁଳସୀ, ତାକୁ ଆସ୍ୱାଦନ କରିପାରିବା। ଆଉ ତୁଳସୀଙ୍କର ସେବା ସେବନ ଅର୍ଥ ଏମିତି ଆସ୍ୱାଦନ କରିବା। ଆଉ ମଧ୍ୟ ତୁଳସୀଙ୍କର ସେବା କରିବା, ସେବା ଅର୍ଥ ଖରାଦିନେ ଜଳଧାରା କରିବା। ବୈଶାଖ ମାସରେ ଆମର ଠେକି ବନ୍ଧା ହେଇ ଯେଉଁ ଜଳଧାରା କରାହେଉଛି ସେଇଟା କରିବା, ଏ ସ୍ପେଶାଲ ସେବା ତୁଳସୀଙ୍କର ଖରାଦିନ ପାଇଁ। ଆଉ ଶୀତ ଦିନରେ ତୁଳସୀଙ୍କ ଉପରେ ଭଲ 2-3 ଘଣ୍ଟା ଖରା ପଡ଼ୁଛି ନା ନାହିଁ ଆମେ ଦେଖିବା ଆଉ ତା'ର ଆରେଞ୍ଜମେଣ୍ଟ କରିବା। ମଞ୍ଜରୀ ଚୟନ କରିବା, ଏଇଟା ଏକ ବହୁତ ବଢ଼ିଆ ସେବା ତୁଳସୀ ମହାରାଣୀଙ୍କର। କାହିଁକିନା ତୁଳସୀ ମହାରାଣୀଙ୍କର ମଞ୍ଜରୀ ଯଦି ଆମେ ରେଗୁଲାର ଯେମିତି ମଞ୍ଜରୀ ଆସିବେ ସେମିତି ଆମେ କୋମଳ ମଞ୍ଜରୀ ସବୁ ଚୟନ କରି ଭଗବାନଙ୍କ ସେବାରେ ଅର୍ପଣ କରିବା, ତାହେଲେ ତୁଳସୀ ମହାରାଣୀଙ୍କର ଆୟୁଷ ବଢ଼ିବ। ତେଣୁ ମଞ୍ଜରୀ ଚୟନ କଲେ ତୁଳସୀ ମହାରାଣୀ ବହୁତ ଖୁସି ହୁଅନ୍ତି। ତେଣୁ ସବୁବେଳେ ଆମେ ଯଦି ମଞ୍ଜି ରଖିବାକୁ ଚାହୁଁଛନ୍ତି ତ କିଛି ମଞ୍ଜରୀ ଆମେ ଛାଡ଼ି ଦେଇପାରିବା, ତା ଦେହରୁ ଆମେ ମଞ୍ଜି କରିକିରି ତୁଳସୀ ଚାରା କରିପାରିବା। କିନ୍ତୁ ନହେଲେ ପ୍ରାୟତଃ ମଞ୍ଜରୀ ଆମେ ଯେତେ ସବୁ ଆମେ ଚୟନ କରିବା ତାହେଲେ ତୁଳସୀ ମହାରାଣୀ ବହୁତ ଡଉଲ ଡାଉଲ ହେବେ ଆଉ ଝଙ୍କାଳିଆ ହେବେ ଆଉ ସୁନ୍ଦର ଦେଖାଯିବେ। ତୁଳସୀ ଚଉରାରେ କିମ୍ବା ତୁଳସୀ କାନନରେ ଆମେ ମଞ୍ଜରୀ ଚୟନ କରିପାରିବା, ଭଗବାନ ସେବାରେ ଦେଇଦେବା। ଯଦି ସେବାରେ ନ ଦେଇପାରୁଛନ୍ତି ତାହେଲେ ସେଇଠି ମାଟି ଭିତରେ, ମାଟି ତଳେ ପୋତି ଦେଇପାରିବା। ତୁଳସୀଙ୍କର ନବମ ହେଲା, ଆଉ ଗୋଟେ ସେବା ରହିଗଲା, ସେଇଟା ହେଉଛି ତୁଳସୀଙ୍କର ମୂଳରେ ମାଟି ଖୁର୍ସେଇବା। ଆମେ ମାଟି ଖୁର୍ସେଇ ସେଥିରେ ଖତ ଦେଇପାରିବା। ମାଟି ମୂଳଟା ତୁଳସୀଙ୍କର ହାଲକା କଲେ ଚେର ଭଲ ମାତିବ ଏବଂ ତୁଳସୀ ଡଉଲ ଡଉଲ ହେବେ। ତେଣୁ ଇଏ ମଧ୍ୟ ଏକ ସେବା। ନବମ ସେବା ହେଲା ତୁଳସୀଙ୍କର ସ୍ତୁତି, ସ୍ତବ ଇତ୍ୟାଦି ଗାନ କରିବା। ଆମେ ଗୋଟେ ସ୍ତବ ବର୍ତ୍ତମାନ ପଢ଼ୁଛନ୍ତି, ଏ ସ୍ତବ ଆପଣ ଦେଖିକିରି ଗାନ କରିପାରିବେ, କେମିତି ଆପଣ କେତେ ପ୍ରାୟ ଶିଖିପାରୁଛନ୍ତି। ତୁଳସୀଙ୍କର ସ୍ତବ ସ୍ତୁତି ଗାନ କରିବା ତୁଳସୀଙ୍କ ମୂଳରେ, ସକାଳେ ହେଉ ସଞ୍ଜରେ ହେଉ, ସମୟ ଆପଣ ଯେତେବେଳେ ହେବ, କିମ୍ବା ଯଦି ପ୍ରତ୍ୟେକ ଦିନ କରି ନ ପାରୁଛନ୍ତି ରବିବାର ଆପଣ ଛୁଟି ଦିନମାନଙ୍କରେ କରିପାରିବେ। ତୁଳସୀ କୀର୍ତ୍ତନ, ତୁଳସୀଙ୍କ ପାଖରେ ତୁଳସୀଙ୍କର ବିଷୟରେ କୀର୍ତ୍ତନ ଅଛି। ଆରତୀ ସମୟରେ ମଧ୍ୟ କୀର୍ତ୍ତନ ଗାନ କରାଯାଏ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମ, ଏସବୁ ମଧ୍ୟ ଆମେ ଶିଖିପାରିବା। ତୁଳସୀ କୀର୍ତ୍ତନ କିମ୍ବା ତୁଳସୀଙ୍କ ମୂଳରେ ଯଦି କୀର୍ତ୍ତନ ବି ଆମେ ନ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିପାରିବା। ହରିନାମ ବର୍ତ୍ତମାନ କଳିଯୁଗର ଯୁଗ ଧର୍ମ। ତେଣୁ ତୁଳସୀ ମହାରାଣୀ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଶୁଣିଲେ ବହୁତ ଖୁସି ହୁଅନ୍ତି। ତେଣୁ ଆମେ ତାଙ୍କ ପାଖରେ କୀର୍ତ୍ତନ କରିପାରିବା, ହରିନାମ ସଂକୀର୍ତ୍ତନ କରିପାରିବା। ତୁଳସୀ ଆଘ୍ରାଣ ଇଏ ହେଲେ 11ତମ ଅଙ୍ଗ ତୁଳସୀ ଆଘ୍ରାଣ କରିବା। ତୁଳସୀଙ୍କୁ ଆମେ ସେମିତି ତୁଳସୀ କାନନ ପାଖରେ ଆମେ ବୁଲାଚଲା କଲେ ମଧ୍ୟ ଆମକୁ ତୁଳସୀଙ୍କର ସୁଗନ୍ଧ ଆସିବ। ତୁଳସୀ ଚଉରା ମଧ୍ୟ ଆମକୁ ସୁଗନ୍ଧ ତୁଳସୀ ଚଉରା ପାଖରେ ଆମେ ଆସିବ, ତାକୁ ଆମେ ଆଘ୍ରାଣ ଏମିତି ଖୁସି ହେବା। କିନ୍ତୁ ଏମିତି ନାକ ଲଗେଇକିରି ଆମେ ତୁଳସୀଙ୍କୁ ଚଉରାରେ କିମ୍ବା କାନନରେ, ତୁଳସୀ କାନନରେ ଆଘ୍ରାଣ କରିବା ନାହିଁ। ଯଦି ଆମେ ଏମିତି ତୁଳସୀଙ୍କୁ ନାକ ପାଖରେ ଆଘ୍ରାଣ କରିବାକୁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କୁ ଅର୍ପିତ ମାଳା, କୃଷ୍ଣଙ୍କୁ ଯେଉଁ ଅର୍ପିତ ହେଇଥିବ ମାଳା, ସେ ମାଳା ଛଡ଼ା ମାଳା ଯେଉଁ ଅଛି, ସେତେବେଳେ ପୂଜାରୀ ଆମକୁ ଯଦି ଦେବେ ତାକୁ ଆମେ ଆଘ୍ରାଣ କରିପାରିବା। କିମ୍ବା ତୁଳସୀ ଯେଉଁ ଚରଣ ତୁଳସୀ ଅଛି, ଭଗବାନ ଚରଣରେ ମଧ୍ୟ ସବୁବେଳେ ତୁଳସୀ ଦିଆଯାଏ। ଯେଉଁଠି ବିଷ୍ଣୁ ମନ୍ଦିର ଅଛି, ଆପଣ ଯଦି ଯାଇକି ସେଠି ପହଞ୍ଚିବେ, ଚରଣାମୃତ ପାଇପାରିବେ। ଭଗବାନଙ୍କର ଗାଧୁଆ ପାଣି, ସେଥିରେ ବି ତୁଳସୀ ଥାଏ, ସେ ବି ତୁଳସୀଙ୍କର ସେବନ। ତାପରେ ତୁଳସୀ ଚରଣ ତୁଳସୀ କିମ୍ବା ତୁଳସୀ ହାର ଯଦି ପୂଜାରୀ ଆମକୁ ଦିଅନ୍ତି ଶ୍ରଦ୍ଧାରେ, ତାହେଲେ ଆମେ ତାକୁ ସେ ତୁଳସୀଙ୍କୁ ଆଘ୍ରାଣ କରିପାରିବା ଆଉ ତାକୁ ସେବନ ବି କରିପାରିବା। ତୁଳସୀଙ୍କର ସ୍ମରଣ, ଏ ସ୍ମରଣଟା କେମିତି ହେବ? ତୁଳସୀଙ୍କୁ ସ୍ମରଣ କରିବା। ତୁଳସୀଙ୍କର ଏକ ବ୍ୟକ୍ତିଗତ ସ୍ୱରୂପ ଅଛି ବୃନ୍ଦାବନରେ, ଆଉ ଇଏ ଜଗତରେ ସେ ବୃକ୍ଷ ରୂପେ ପ୍ରକଟିତ ହୋଇଛନ୍ତି। ହେଲେ ମଧ୍ୟ ଆମର ଯଦି ଭକ୍ତି, ଆମେ ତାଙ୍କୁ ଭକ୍ତିରେ ସେବା କରିବା, ତାହେଲେ ତାଙ୍କର ବ୍ୟକ୍ତିଗତ ରୂପ ଆମେ ଜାଣିପାରିବା। ଆମେ ତାଙ୍କୁ ଖାଲି ବୃକ୍ଷ ଭଳି ଦେଖିବାନି। ସେ ଏକ ବ୍ୟକ୍ତି, କୃଷ୍ଣଙ୍କର ସେବାରେ ସବୁବେଳେ ନିଯୁକ୍ତ। ବୃନ୍ଦାବନରେ କୃଷ୍ଣଙ୍କର ଯେତେ ଲୀଳା ହେଉଛି, ସେ ସବୁ ଲୀଳାର ଆରେଞ୍ଜମେଣ୍ଟ ବୃନ୍ଦା ଦେବୀ ବା ତୁଳସୀ ମହାରାଣୀ ହିଁ କରୁଛନ୍ତି। ତେଣୁ ତାଙ୍କୁ ବ୍ୟକ୍ତି ରୂପରେ, କୃଷ୍ଣଙ୍କର ପ୍ରିୟା ରୂପରେ, ଗୋପୀ ରୂପରେ ଦେଖିପାରିବା। ସେ ଜଣେ ଗୋପୀ। ତେଣୁ ତୁଳସୀଙ୍କୁ ଏଇଭଳି ଆମେ ଯେତେବେଳେ ସେବାରେ ଲାଗିଯିବା, ତେଣୁ ତୁଳସୀଙ୍କର ସ୍ମରଣ ମଧ୍ୟ ହେବ। ଏଇ ବୃକ୍ଷ ରୂପେ ସ୍ମରଣ କଲେ ମଧ୍ୟ କିଛି କ୍ଷତି ନାହିଁ। ଆମର ଯଦି ମନରେ ଆମର ତୁଳସୀ ଚଉରା ପ୍ରତି ଆମର ମମତା ହେଇଛି, ଆମେ ସବୁବେଳେ ସେବା କରୁଛନ୍ତି, ଆରାଧନା କରୁଛନ୍ତି, ତ ଆମେ ଯୁଆଡ଼େ ବି ଗଲେ, ଆମେ ମନେକର କୁଆଡ଼େ ଟ୍ରାଭେଲିଂରେ ଯାଉଛନ୍ତି, ସନ୍ଧ୍ୟା ସମୟରେ କେଉଁଠି ବାହାରେ ଟ୍ରେନରେ ଯାଉଛନ୍ତି, ପ୍ଲେନ୍ରେ ଯାଉଛନ୍ତି, ଆମର ଆରତି କଥା ମନେ ପଡ଼ିଯିବ ଯେ ଆମେ ସନ୍ଧ୍ୟା ସମୟରେ ଆମ ଗୃହରେ ସମସ୍ତେ ଆରତି କରନ୍ତି, ତ ଆମ ତୁଳସୀ ଚଉରା ଆମର ମନେ ପଡ଼ିବ। ଏହାକୁ ସ୍ମରଣ କରନ୍ତି। ତୁଳସୀଙ୍କ ସମ୍ବନ୍ଧରେ ତୁମେ ଯଦି ତୁଳସୀ କାନନ କରିବ, ତୁଳସୀଙ୍କ କାନନରେ ତୁଳସୀଙ୍କ ସେବା କରୁଥିବ, ତାହେଲେ ଅଫିସ୍ ଗଲେ ମଧ୍ୟ ତୁମର ମନରେ ଥିବ ଯେ ଆଜି ମୁଁ ତୁଳସୀ କାନନରେ ସେବା କରିଥିଲି, କିମ୍ବା କାଲି ରବିବାର ଆସୁଛି, ଆଉଥରେ ସେବା କରିବି, ସେଠି ଏଇଟା ହେଲା, ସେଇଟା ହେବ, ସେମିତି କରିବା, ଏସବୁ କଥା ସ୍ମରଣ ହେଇପାରିବ। ତେଣୁ ଅଟୋମେଟିକାଲି ତୁଳସୀଙ୍କର ସ୍ମରଣ ହେବ। କୌଣସି ବିପଦ ଆପଦ ଯଦି ପଡ଼ିବ, ତୁଳସୀଙ୍କୁ ଆପଣ ସ୍ମରଣ କରିବେ। ହନୁମାନ କେମିତି ସ୍ମରଣ କରି ସମୁଦ୍ର ଲଙ୍ଘିଲେ। ତେଣୁ ସବୁବେଳେ ତୁଳସୀଙ୍କୁ ସ୍ମରଣ କରିବା ପାଇଁକା ହେବ। ଯେତେବେଳେ ଆମେ ସେବାରେ ଲାଗିଯିବା, ସ୍ମରଣ ଅଟୋମେଟିକାଲି ହେବ। ତେଣୁ ଆଗରୁ ଆରତି ହେଉଥିଲା, ଆମେ ଏବେ ବି ହେଉଛି। କେବେ କେବେ ଗ୍ରାମମାନଙ୍କରେ ତୁଳସୀରେ ସଞ୍ଜ ଦେଉଛନ୍ତି ମାଆମାନେ। ତେଣୁ ଆମେ ମଧ୍ୟ ଆରତି ସିଷ୍ଟମ୍ କରିପାରିବା, ଧୂପ ଦୀପ ଆଉ ପୁଷ୍ପ ଇତ୍ୟାଦି ତୁଳସୀଙ୍କୁ ଅର୍ପଣ କରିପାରିବା। ତ କରିଯବା ଆରତି ତୁଳସୀ ସେବନ୍ତୀ ହୃଦ ତାପ ଦୂରେ ଯାଏ, ଅତି ଅଳ୍ପ ଦିନେ ମହାପ୍ରେମ ଧନେ କୃଷ୍ଣଙ୍କୁ ସେ କିଣି ନିଏ। ତ ଯିଏ ଆରତି କରି ବ୍ୟାକୁଳତାର ସହିତ, ନମ୍ରତାର ସହିତ, ତୁଳସୀ ଦେବୀ ମୋର ଆଶ୍ରୟ, ହଁ, ତାଙ୍କର ଆଶୀର୍ବାଦ ହେଲେ ମୁଁ କୃଷ୍ଣ ଭକ୍ତିରେ ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ିପାରିବି ଏବଂ ମୋର ଏ ଦେହ ରକ୍ଷା ପାଇଁ ଏ ଜଗତରେ ଯେଉଁ ଜୀବନ ଆମର ଅଛି, ସେଥିରେ ମଧ୍ୟ ତୁଳସୀ ମହାରାଣୀ ଆମକୁ ଆଶୀର୍ବାଦ କରିବେ, ଆମର ଜୀବନ ବହୁତ ପବିତ୍ର ଏବଂ ଶୁଦ୍ଧ ହେବ। ଏହି ଆଶାରେ ଆମେ ଯଦି ତୁଳସୀଙ୍କ ଆରତି ସହିତ ସବୁଦିନ ସେବା କରିବା, ତାହେଲେ ଆମର ତ୍ରିତାପ ଦୂର ହେଇଯିବ। ତ୍ରିତାପ ଅର୍ଥ ଆଧ୍ୟାତ୍ମିକ, ଆଦିଦୈବିକ ଆଉ ଆଦି ଭୌତିକ କ୍ଲେଶ। ଆଧ୍ୟାତ୍ମିକ କ୍ଲେଶ ହେଲା ଦେହ ରୋଗ ଆଉ ଆମର ମାନସିକ ରୋଗ। ହଁ, ଦେହରେ ରୋଗ ବା ବ୍ୟାଧି ଆଉ ମନରେ ବିଭିନ୍ନ ପ୍ରକାର ସନ୍ତାପ ଅଛି। ଏସବୁରୁ ଆମେ ମୁକ୍ତ ହେବା ଯଦି ତୁଳସୀଙ୍କର ଆରାଧନାରେ ନିତ୍ୟ ପ୍ରତିଦିନ ନମ୍ର ହୋଇକି ଆମେ ଯୋଡ଼ି ରହିବା। ଆଉ ଗୋଟିଏ ତାପ, ଦ୍ୱିତୀୟ ତାପ ହେଉଛି ଆଧି ଦୈବିକ ତାପ, ଯେମିତି ବହୁତ ଝଡ଼ ବାତ୍ୟା, ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷା, ହଁ, ଭୂମିକମ୍ପ, ଏସବୁ ଦେବତାମାନଙ୍କ ଦ୍ୱାରା ଦିଆହେଉଛି। ଆମର ଏଥିରେ କିଛି କଣ୍ଟ୍ରୋଲ ନାହିଁ। ତେଣୁ ଆମେ ତୁଳସୀଙ୍କୁ ଯଦି ଆରାଧନା କରିଥିବା, ତାହେଲେ ଆମର ବିଶେଷ କିଛି କ୍ଷତି ହେବନି। ହଁ, ତୁଳସୀ ମହାରାଣୀ ଆମକୁ ନିଶ୍ଚିତ ସହାୟ ହେବେ। ତୃତୀୟ ପ୍ରକାର ତାପ ହେଉଛି ଆଦି ଭୌତିକ ତାପ, ଯାହା ହେଉଛି ଅନ୍ୟ ଜୀବମାନଙ୍କ ଦ୍ୱାରା ଆମକୁ ଯେଉଁ ତାପ ମିଳୁଛି। ମଶା କାମୁଡ଼ୁଛନ୍ତି, ବାଟରେ ଆମେ ଯାଉଛନ୍ତି, କୁକୁର କାମୁଡ଼ି ଦେଲା କିମ୍ବା ସର୍ପଦଂଶନ କରୁଛି କିମ୍ବା ଷଣ୍ଢ ବାଟରେ ଯାଉଛି କିଛି ଆଘାତ କଲେ, କି କୌଣସି ପ୍ରକାର ଜୀବ, ଅନ୍ୟ ଜୀବ ଯଦି ଆମକୁ ଆଘାତ କରୁଛନ୍ତି, ତାକୁ ଆଦି ଭୌତିକ କ୍ଲେଶ କହନ୍ତି ବା ତାପ କହନ୍ତି। ଏ ତ୍ରିତାପରୁ ଆମେ ମୁକ୍ତ ହୋଇପାରିବା ଯଦି ତୁଳସୀଙ୍କର ଆଶ୍ରୟରେ ରହିବା ଆଉ ତୁଳସୀଙ୍କୁ ଆମ ଘରର ମୁରବୀ ବୋଲି ଜାଣିବା, ଆମର କୃଷ୍ଣ ଭକ୍ତିରେ ପ୍ରଧାନ ଆମ ମନୁଷ୍ୟ ଜୀବନ ଯେଉଁଟାକି ଫଳ ସଂସାରେ ଲାଭ ହରିଭଜନ, ହରିଭଜନରେ ସବୁଠାରୁ ବଡ଼ ସହାୟ ଆମକୁ ହେବେ, କୃପା କରିବେ ତୁଳସୀ ମହାରାଣୀ। ଏହି ବିଶ୍ୱାସ ରଖି ଆମେ ତୁଳସୀଙ୍କୁ ସବୁବେଳେ ଆରତି ସହିତ ପ୍ରାର୍ଥନା କରିବା। କରିଯିବା ଆରତି ତୁଳସୀ ସେବନ୍ତୀ ହୃଦ ତାପ ଦୂରେ ଯାଏ, ଅତି ଅଳ୍ପ ଦିନେ ମହାପ୍ରେମ ଧନେ କୃଷ୍ଣଙ୍କୁ ସେ କିଣିନିଏ। ତେଣୁ ଆମେ କୃଷ୍ଣ ପ୍ରେମ ଆମକୁ ପ୍ରାପ୍ତ ହେବ, ଯେଉଁ ପ୍ରେମ ଦ୍ୱାରା, ନିର୍ମଳ ପ୍ରେମ ଦ୍ୱାରା କୃଷ୍ଣ ନିଜେ ଆମ ପାଖରେ ବନ୍ଧା ହେବେ। ହଁ, ଭକ୍ତ ମୋତେ ବାନ୍ଧିଅଛି ପ୍ରେମର ଡୋରିରେ, ଯାହା ନେତ୍ର ପଡ଼େ ତାହା ଦେଖାଏ আমাରେ। ତେଣୁ ଯେଉଁମାନେ ପ୍ରେମୀ ଭକ୍ତ ସେମାନେ କୃଷ୍ଣଙ୍କୁ ବାନ୍ଧି ଦେଇଥାନ୍ତି, କୃଷ୍ଣ ତାଙ୍କ ଭକ୍ତିର ବଶ୍ୟତା ସ୍ୱୀକାର କରିଥାନ୍ତି। ଯେମିତି ସାଲବେଗ କେମିତି ଭଗବାନ ଅପେକ୍ଷା କଲେ ବଡ଼ଦାଣ୍ଡରେ ତାଙ୍କର ଚାଲିକି ଆସିବା ପର୍ଯ୍ୟନ୍ତ 3 ଦିନ ନା କେତେ ଦିନ ଅପେକ୍ଷା କଲେ, ସେଇଭଳି ଯେଉଁମାନେ ପ୍ରେମୀ ଭକ୍ତ ତାଙ୍କର କୃଷ୍ଣ ବଶ୍ୟ ହେଇଯାଆନ୍ତି। ଯେ ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ନାୟକ, ସେ ଭକ୍ତର ବଶ୍ୟତା ସ୍ୱୀକାର କରିଥାନ୍ତି। ତୁଳସୀ ଚଉରା କରି ଜଳଧାରା, ଧୂପ ଦୀପେ କରେ ସେବା, ସ୍ତବ ପ୍ରଣିପାତେ ବନ୍ଦଇ ସତତେ, କି ତାଙ୍କ ତୁଳନା ଦେବା। ତେଣୁ ତୁଳସୀ ଚଉରା କରି ଜଳଧାରା କରିବା ଉଚିତ। ବୈଶାଖ ମାସରେ ଆମେ ସମସ୍ତେ ସେଥିରେ ଲାଗିଯିବା ଉଚିତ। ଏଇ ତୁଳସୀ ଜଳଧାରା ଆମ ଯେଉଁ ବୈଦିକ ସାହିତ୍ୟରେ, ବୈଦିକ ସଂସ୍କୃତିରେ ତୁଳସୀଙ୍କର ଜଳଦାନ କରିବା, ବର୍ଷର ପ୍ରଥମ ଦିନରେ ତୁଳସୀଙ୍କର ଜଳଧାରା ଆରମ୍ଭ କରାଯାଏ ଆଉ ଜଗନ୍ନାଥଙ୍କୁ ପଣା ଅର୍ପଣ କରାଯାଏ। ଏସବୁ କଥା ଆମେ ଆଉ ଗୋଟେ ଭିଡ଼ିଓରେ ଚର୍ଚ୍ଚା କରିବା। କିନ୍ତୁ ତୁଳସୀଙ୍କୁ ଜଳଧାରା କରିବାକୁ ଭୁଲିବା ନାହିଁ ବୈଶାଖ ମାସରେ। ତାଦ୍ୱାରା ତୁଳସୀ ମହାରାଣୀ ସୁସ୍ଥ ରହିବେ। ବହୁତ ଖରା ସମୟରେ ଆମେ ତାଙ୍କର ପାଳନ କରିପାରିବା, ଯତ୍ନ କରିପାରିବା। ପ୍ରତିବଦଳରେ ସେ ଆମକୁ କୃଷ୍ଣ ଭକ୍ତି ଦେବେ। ତେଣୁ ତାଙ୍କର ଯତ୍ନ କରିବା, କିଭଳି ସେ ଡଉଲ ଡାଲ ହେଇ ଖରାଦିନେ ମଧ୍ୟ ରହିବେ। ତାଙ୍କୁ ଥଣ୍ଡା କରିବା ପାଇଁକା ଆମେ ସ୍ପ୍ରେ ମଧ୍ୟ ଖରାଦିନିଆ ଥଣ୍ଡା ଜଳ ସ୍ପ୍ରେ କରିପାରିବା ତାଙ୍କ ପତ୍ରରେ। ଏଇଭଳି ତୁଳସୀଙ୍କୁ ଆମେ ଆଦର କରିବା। ତୁଳସୀ ଚଉରା କରି ଜଳଧାରା, ଧୂପ ଦୀପେ କରେ ସେବା, ସ୍ତବ ପ୍ରଣିପାତେ ବନ୍ଦଇ ସତତେ, କି ତାଙ୍କ ତୁଳନା ଦେବା। ତେଣୁ ଆମେ ତୁଳନା କରିପାରିବାନି ଆମର କ'ଣ ଭାଗ୍ୟ ହେବ। ଆମେ ଯେତେବେଳେ ତୁଳସୀଙ୍କର ସେବା କରିବା, ହଁ, ସମସ୍ତେ ଆମ ଉପରେ ପ୍ରସନ୍ନ ହେବେ, ସବୁ ଦେବୀ ଦେବତା ଆମ ଉପରେ ପ୍ରସନ୍ନ ହେବେ। ହଁ, ଆମର ଏକ ଆଧ୍ୟାତ୍ମିକ ଆଭା ରହିବ। ଆଧ୍ୟାତ୍ମିକ ଆଭାର ଅର୍ଥ ଆମକୁ ତୁଳସୀ ମହାରାଣୀଙ୍କର ଶକ୍ତି ଆମକୁ ଘେରି ରହିବ, କୃଷ୍ଣ ଭକ୍ତି ଶକ୍ତି ଆମକୁ ଘେରି ରହିବ, ଆଉ ଆମେ ସବୁବେଳେ ସୁରକ୍ଷିତ ରହିବା। ଏଇଟା ଏକ ଆଧ୍ୟାତ୍ମିକ କଥା। ଆମେ ନିଜେ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ସାଧନା କରିବା, ଆମେ ସେଇଟା ଧୀରେ ଧୀରେ ଅନୁଭବ କରିପାରିବା। ତ ଆଜି ପାଇଁ ଏତିକିରେ ଆମେ ରହିଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଆଉ 5ଟି ପଦ ଆମେ ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକିରେ ରହୁଛି। ବୃନ୍ଦାଦେବୀ ତୁଳସୀ ମହାରାଣୀ କି ଜୟ।